କଟକ ସହରରେ ଆଜି ଦେଖିବାକୁ ମିଳିଛି ଆଉ ଏକ ଦାନବାଜିର ଚିତ୍ର। ଟ୍ରଲିରେ ବୋହି ନିଜର ମଲା ପୁଅକୁ ଅନ୍ତିମ ସଂସ୍କାର ପାଇଁ ଆଣୁଥିଲା ଗରିବ ହତଭାଗା ବାପା, ଯାହା ଥିଲା ବେଶ୍ ହୃଦୟ ବିଦାରକ। ପାଖାପାଖି 2 କିଲୋମିଟର ଯିବା ପରେ ଆମ୍ବୁଲାନ୍ସ ନେଇ ପହଞ୍ଚିଥିଲା ସ୍ୱେଚ୍ଛାସେବୀ ସଂଗଠନ। ସିଡିଏ 14 ନମ୍ବର ବସ୍ତି ଅଞ୍ଚଳର କାଶୀନାଥ ସାହୁଙ୍କ 14 ବର୍ଷର ପୁଅ ନାରାୟଣ ସାହୁଙ୍କୁ କିଛି ଦିନ ତଳେ କୁକୁର କାମୁଡ଼ି ଦେଇଥିଲା। ଏହାପରେ ତାଙ୍କୁ 3ଟି ଇଞ୍ଜେକ୍ସନ ଦିଆଯାଇଥିଲେ ସୁଦ୍ଧା ପୁଣି ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ହୋଇଥିଲା, ଯାହାଫଳରେ ଗତ 2 ଦିନ ତଳେ ତାଙ୍କୁ କଟକ ଶିଶୁ ଭବନରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ଗତକାଲି ରାତିରେ ନାରାୟଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କର ବାପା ଟ୍ରଲି ଯୋଗେ ମୃତଦେହକୁ ଧରି ତାଙ୍କର 14 ନମ୍ବର ବସ୍ତିକୁ ନେଇଯାଇଥିଲେ। ହେଲେ ସେଠାରେ ଅନ୍ତିମ ସଂସ୍କାର ପାଇଁ ସୁବିଧା ନ ହେବାରୁ ଆଜି ସକାଳୁ ପୁଣି ପୁଅର ଶବ ଧରି ମୃତ ନାରାୟଣଙ୍କ ବାପା, ସାନ ଭାଇ ଓ ସମ୍ପର୍କୀୟମାନେ ଟ୍ରଲି ଯୋଗେ ବାହାରିଥିଲେ ଶବ ସତ୍କାର କରିବା ପାଇଁ।
ଆଜ୍ଞା, ସେ ଛୋଟ ଛୁଆ ଯାକ ଇଆଡ଼େ ସିଆଡ଼େ ବୁଲୁଥିଲେ, କୁକୁର କାମୁଡ଼ି ଦେଇଥିଲା। ଯାଇକି 3ଟା ଇଞ୍ଜେକ୍ସନ୍ ଦେଇକି ଆସିଥିଲି, ଆଉ ମୁଁ ଯାଇପାରିଲିନି। ଆଉ ଦ୍ୱିତୀୟରେ ସେଇଠି ଗୋଟେ କୁକୁର ଫାର୍ମ ଗୋଟେ କରିଛନ୍ତି, ତାର ମାନେ ଏଇଲା ମାନେ ଦେଖଭାଲ କରୁଛନ୍ତି, ଇଞ୍ଜେକ୍ସନ୍ ଦେଉଛନ୍ତି, ସେ ବାଟରେ ଫୋପଡ଼ା ହେଉଛି।
ଟ୍ରଲିରୁ ବାହାରିଲ, କେତେ ବାଟ ଯାଇ ଆସିଲା ପରେ?
ଲ କଲେଜ ପାଖକୁ ଆସିଥିଲୁ, ଲ କଲେଜ ପାଖ।
ଲ କଲେଜ ପାଖରେ ଆସିଲା ପରେ ଆମ୍ବୁଲାନ୍ସରେ ପହଞ୍ଚିଲ?
ହଁ।
ଆଚ୍ଛା, କାହାକୁ ଆମ୍ବୁଲାନ୍ସ ପାଇଁ ଫୋନ୍ କରିନଥିଲ?
ନା, କାହାକୁ ଫୋନ୍ କରୁନି, ଆମର ପାଖରେ ନମ୍ବର ନାହିଁ, ମୁଁ ତ ସହଜର ମୂର୍ଖ।
ସେ କହିଲେ ଯେ ନାଇଁ, ଟ୍ରଲିରେ ଆଣୁଛନ୍ତି। ମୁଁ କହିଲି ନାଇଁ, ଟ୍ରଲିରେ ଆଣିବା ଗୋଟେ ବହୁତ ବଡ଼ ମାନେ ଦୁର୍ଭାଗ୍ୟ, ଯିଏକି ଏଇ କଟକ ସହରରେ ଗୋଟେ ଟ୍ରଲିରେ ଆସୁଥିବ, ଯେଉଁ ଲ ୟୁନିଭର୍ସିଟି ସାଇଡ଼୍ରେ ଆସୁଥିଲା, ସେ ଶବଟି ଯେଉଁ ଟ୍ରଲିରେ ଆସୁଥିଲା ତାର ଫେରୱେଲ୍ ନାହିଁ। ଆଉ ସେ ଯାତାୟାତ ରାସ୍ତାରେ ବିଭିନ୍ନ ବରିଷ୍ଠ ଅଧିକାରୀ, ବିଭିନ୍ନ ଲୋକ ଯାତାୟାତ କରୁଛନ୍ତି, ସମସ୍ତଙ୍କ ନଜରରେ ରହିଛି। କିନ୍ତୁ ଯାହା ହଉ, ଦୁଃଖ ଲାଗୁଛି, ସେ ଆମକୁ ଆମ ସେଠି ଆମ ଟିମ୍ ଯାଇକି ସେଠି ପହଞ୍ଚିକି, ମୁଁ ନିଜେ ଉପସ୍ଥିତି ପହଞ୍ଚିକି ଆମର ଆମ୍ବୁଲାନ୍ସରେ ତାକୁ ନେଇକି ଆସିଲୁ ସତୀଚୌରା ଶ୍ମଶାନଠାରେ।
ନିଜର ଘରଠାରୁ ସତୀଚୌରା ଶ୍ମଶାନ ପାଖାପାଖି 6 କିଲୋମିଟର ଦୂର ହୋଇଥିବାରୁ ଗାଡ଼ି ଭଡ଼ା କିମ୍ବା ଆମ୍ବୁଲାନ୍ସ ଭଡ଼ା କରି ଶବକୁ ନେବା ସମ୍ଭବପର ନଥିଲା। କିଛି ବାଟ ଚାଲିବା ପରେ ସମାଜସେବୀ ବିଭୂତି ରାୟଙ୍କୁ ଯୋଗାଯୋଗ କରିଥିଲେ କାଶୀନାଥ, ଆଉ ତାଙ୍କର ମିଳିତ ସହଯୋଗରେ କାଶୀନାଥଙ୍କ ମୃତ ପୁଅର ଶବ ସତ୍କାର ହୋଇଥିଲା। ଗରିବ ବାପାଙ୍କ ପାଇଁ ସରକାରୀ ଆମ୍ବୁଲାନ୍ସ ସେବା ହେଉ କିମ୍ବା ମହାପ୍ରୟାଣ ଗାଡ଼ି, ସେ ସମୟରେ ପାଲଟି ଯାଇଥିଲା ସାତ ସପନ। କେବଳ ଟ୍ରଲି ହିଁ ପାଲଟିଥିଲା ଏକମାତ୍ର ଭରସା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓ ନ୍ୟୁଜ୍।